ହାଇ ସାଙ୍ଗମାନେ, ଆଜିର ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ, ଯିବୁ ଆମ ଗାଁର ତାରିଣୀ ମନ୍ଦିର ପାଖକୁ। ତ ତାରିଣୀ ମନ୍ଦିରକୁ କାହିଁକି ଯିବୁ ଦେଖନ୍ତୁ। ଇଏ ଆସିଛି ଆମର ନୂଆ ଏକ ଗାଡ଼ି, ଛୋଟ ଗାଡ଼ି, ଆମ ପିୟୁଷ ବାବାର ଟାଟୋ। କି ଗାଡ଼ି? ଟାଟୋ ଗାଡ଼ି। ଆମେ ଆଜି ଆମ ପିୟୁଷ ବାବାର ଟାଟୋ ଗାଡ଼ିକି ନେଇକି ଯିବୁ ପୂଜା କରିବା। କିନ୍ତୁ ଇଏ ହେଉଛି ଆମର ନୂଆ ଗାଡ଼ି, କେବଳ ହଳ ପାଇଁ ଆଉ କୋଡ଼ାକୁଡ଼ି ପାଇଁ। ଇଏ ଚାଷ କାମରେ ୟୁଜ୍ ହେବ। ପହଞ୍ଚି ଯାଇଛି ଆମ ଗାଁର ତାରିଣୀ ମନ୍ଦିର ପାଖରେ। ତ ମାଆଙ୍କର ବେଢ଼ା ହେଇଛି, ମନ୍ଦିର କାମ ଚାଲିଛି, ସରିନାହିଁ। ସରିଗଲେ ମା ଉଠିଯିବେ ମନ୍ଦିର ଭିତରକୁ। ତ ଏବେ ବାହାରେ ଛୋଟ ମନ୍ଦିରଟି ଅଛି, ମା ଅଛନ୍ତି ସେଇଠି। କାଇଁ ଟାଟ ଗାଡ଼ି? ଟାଟ କାଇଁ? କାଇଁ ଟାଟ କାଇଁ?
ସେଟା ଅନ୍ କରୁଛୁ ନା? ଅନ୍ କର ସେଟା। ଚୌକଟା ବି ଟାଣେ, ନହେଲେ ହବନି। ଚୌକଟା ଟାଣେ।
ସାଙ୍ଗମାନେ, ଏବେ ମୁଁ ଗାଡ଼ି ପୂଜା କରିକି ଆସି ସାରିଲି। ତ ଏବେ ଖାଇବା ଆମର ସକାଳୁ ପଖାଳ ଭାତ, ତାପରେ ଆସିବ ଏଇନା ଝୁଡ଼ଙ୍ଗ ଆଳୁ ଭଜା ଆଉ ବାଇଗଣ ପଡ଼ିଥିବ ବୋଧେ, ନା ଖାଲି ଝୁଡ଼ଙ୍ଗ ଆଳୁ ଭଜା ଆସିଯାଇଛି। ଆଉ ଦେଖିବା ଆଉ କ'ଣ ଆସିଛି ଖାଇବା। ଆଉ ଦେଖନ୍ତୁ ଆମ ପିୟୁଷ କ'ଣ କରୁଛି। କ'ଣ କିଏ ଖାଇବ? କେମିତି ଖାଇବା? କେମିତି ଖାଇବା? କେମିତି ଖାଇବା ଟିକେ କହିଦେଲ। ଭାତ ଗିନି ଭାତ କେମିତି ଖାଇବା? କେମିତି ଖାଇବା? ହଁ, ନଡ଼ିଆ ଖାଉଛ କି? ଏ କ'ଣ ପିନ୍ଧିଛ ତମେ? ପିୟୁଷ, କ'ଣ ପିନ୍ଧିଛ? ଚଟେଇ ପକେଇ ବସନ୍ତି।
ଆସିଗଲା ଦେଖନ୍ତୁ ବାଇଗଣୀ, ସକାଳୁ ସକାଳୁ ସ୍ପେଶାଲ ବାଇଗଣୀ, ତା ସହିତ ବିଲାତି ଆଳୁ ମିକ୍ସଚର। ପିୟୁଷ ବାବା କାଇଁ?
ଏଟା କଣ ଲୋ ବାପା? ଏଟା କି ଗାଡି ଲୋ? ଏଟା କି ଗାଡି? ଟାଟ। ଏଟା ଟାଟା ଗାଡି।
ତ ଫ୍ରେଣ୍ଡ, ବର୍ତ୍ତମାନ ଗାଡ଼ି ପୂଜା ସରିଯାଇଛି। ଏବେ ଆମେ ବାହାରିଛୁ ବିଲକୁ ହଳ କରିବା ପାଇଁ। ହଳ କରିବାନି ତ ବାଇଗଣ ବିଲ କୋଡ଼ା ହବ। ତ ଆମ ବିଷ୍ଣୁ ଗାଡ଼ି ନେଇକି ଯାଉଛି ବିଲକୁ, ମୁଁ ଚଲେଇବି। ମାନେ ଚାଲନ୍ତୁ ବିଲରେ ପହଞ୍ଚିବା ଆଉ ନୂଆ ଗାଡ଼ି କେମିତି ହଳ କରୁଛି ଆଉ କୋଡ଼ାକୋଡ଼ି କେମିତି କରୁଛି ଦେଖେଇବି ଆଜି ଆପଣମାନଙ୍କୁ ଆମ ନୂଆ ଗାଡ଼ି ହଳ କରିବାର। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଏଇ ଯେଉଁ ଥିଲା ନଙ୍ଗଳ, ଏ ଯେଉଁ ଚକା ଦୁଇଟା ଲାଗିଥିଲା, ସବୁ ଯେଉଁ ହୋଲ୍ ଅଛି ଏସବୁ ପିନ୍ରେ ସବୁ ଲଗା ହେଇଥିଲା। ପିନ୍ ଖୋଲି ଦେଇକି ଏବେ ଫାଳ ଲାଗିଗଲା ମେସିନ୍ର। ଇଏ ହେଉଛି ଆମ ବାଇଗଣ ବାଡ଼ି, ଛୋଟ ଛୋଟ ଗଛ ହେଇଛି। ଥରେ ଏଇ ମେସିନ୍ ଆଉ ଗୋଟେ ସିପୁନ ଆଣି କୋଡ଼ି ଦେଇଥିଲି। ଏପଟେ ବିଲାତି ଦେଖନ୍ତୁ କୋଡ଼ା ସରିଛି। ଆମେ ଆଜି ଖାଲି ଏଇ ବାଇଗଣ ବାଡ଼ିଟା କୋଡ଼ିବା। ତ ଚାଲନ୍ତୁ ଆଜିର ମେସିନ୍ ଷ୍ଟାର୍ଟ କରି କୋଡ଼ା କରି ଆରମ୍ଭ କରିବା।